ଓಂ ଗୁରୁଭ୍ୟୋ ନମଃ। ଓಂ ଗಂ ଗଣପତୟେ ନମଃ। ଓಂ ହନୁମତେ ନମଃ। ଓಂ ରାମ ରାମାୟ ନମଃ। ଓಂ ମାତେଶ୍ୱରୀ ନମୋ ନମଃ। ଓಂ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓಂ ଶ୍ରୀ ଗୁରୁଭ୍ୟୋ ନମଃ। ବ୍ରିଶ୍ଚିକ୍ ରାଶି 2024 ମାର୍ଚ୍ଚ ମାସ ରାଶିଫଳ ବିଚାର କରିବା। କେଉଁ ଭଳିଆ ରହିବ ତନ, ମନ, ଧନ, ଜନ, ଗୋପ, ଲକ୍ଷ୍ମୀ, ବ୍ୟବସାୟ, ବାଣିଜ୍ୟ, ପ୍ରେମ ସମ୍ପର୍କ, ସନ୍ତାନ, ଶିକ୍ଷା। ତା ପୂର୍ବରୁ ବିଚାର କରିବା ଗ୍ରହମାନଙ୍କର ସ୍ଥିତି। ବ୍ରିଶ୍ଚିକ୍ ରାଶି ବର୍ତ୍ତମାନ ମାର୍ଚ୍ଚ ମାସରେ ତୃତୀୟ ସ୍ଥାନରେ ମଙ୍ଗଳ, ଶୁକ୍ର ଚତୁର୍ଥ ଆଡ଼କୁ ଯିବେ। ଚତୁର୍ଥରେ ଶନି ଆଉ ସୂର୍ଯ୍ୟ ବସିଛନ୍ତି। ବୁଧ ଆଗରୁ ପହଞ୍ଚି ଯାଇଥିବେ। ଏବଂ ଆପଣଙ୍କର ପଞ୍ଚମ ସ୍ଥାନରେ ରାହୁ। ମାର୍ଚ୍ଚ ମାସରେ ସୂର୍ଯ୍ୟ ମଧ୍ୟ ସେଠିକି ଯିବେ, 14 ତାରିଖ ସଂକ୍ରାନ୍ତି ହେବ। ଷଷ୍ଠ ସ୍ଥାନରେ ଗୁରୁ ବୃହସ୍ପତି ଶକଟ ଯୋଗରେ ବସିଛନ୍ତି ଏବଂ ଆପଣଙ୍କର ଲାଭ ସ୍ଥାନରେ କେତୁ। ବ୍ରିଶ୍ଚିକ୍ ରାଶି ଉପରେ ଗ୍ରହ ଦୃଷ୍ଟି ମଙ୍ଗଳ, ଶନି ଆଉ ରାହୁର। ଏବଂ ଆପଣଙ୍କର ନବମ ସ୍ଥାନରେ ବ୍ରିଶ୍ଚିକ୍ ରାଶିର ସ୍ୱାସ୍ଥ୍ୟ, ଲଗ୍ନାଧିପତି ନିଜଠାରୁ ତୃତୀୟରୁ ଚତୁର୍ଥକୁ, ଶନି ସହିତ ଯୁଦ୍ଧରତ, ଶନି ଏବଂ ରାହୁର ଦୃଷ୍ଟି, 60 ଟୁ 70% ସ୍ୱାସ୍ଥ୍ୟ ଠିକ୍ ରହିବ। ଧନ ସ୍ଥିତି, ଗୁରୁର ଦୃଷ୍ଟି ଅଛି, ଉତ୍ତମ ଧନ ପ୍ରାପ୍ତିର ଯୋଗ ଥିଲେ ମଧ୍ୟ ଶନିର ଢିଆ ଚାଲୁଥିବାରୁ କିଛିଟା ବହୁତ ଭଲ ରିଜଲ୍ଟ ସମ୍ଭାବନା ନାହିଁ। ତୃତୀୟ ସ୍ଥାନ ଛୋଟ ଭାଇ ଭଉଣୀ, ପରାକ୍ରମ, ମିତ୍ରବନ୍ଧୁ, କମ୍ୟୁନିକେସନ୍ ହାଉସ୍, ମଙ୍ଗଳ ଲଗ୍ନେଶ ଏବଂ ଶୁକ୍ର ଟୁୱାର୍ଡ଼ସ୍ ଚତୁର୍ଥ ସ୍ଥାନ। ରିଜଲ୍ଟ, ଏଇଠି ରିଜଲ୍ଟ ଯଦି ବିଚାର କରିବା, ଉତ୍ତମ ରିଜଲ୍ଟ, ଲୋକଙ୍କର ସପୋର୍ଟ ମିଳିବ, ସାହାଯ୍ୟ ମିଳିବ, ବଟ୍ କ୍ୱାରେଲ ଝଗଡ଼ାର ସମ୍ଭାବନା ଟିକେ ବେଶୀ ଅଛି। ଭୂମି, ଭବନ, ବାହନ, ମାତା ସୁଖ ମନ, ଶନିଯୁକ୍ତ ବୁଧ ଏବଂ ଆଗାମୀ ସମୟରେ ଏ ମାସରେ ମଙ୍ଗଳ ସହିତ ଯୁଦ୍ଧ, ମଙ୍ଗଳ ସହିତ ରହିବେ। ଏଇ ମାସରେ ମାସର ପ୍ରାରମ୍ଭିକ ଲେବୁଲରେ ଯଦି ଭୂମି, ଭୁବନ, ବାହନ, ଜମି କାଗଜପତ୍ର ସମାଧାନ କରନ୍ତି ଭଲ, ବଟ୍ ଆଫ୍ଟର 11 ପରେ ଉତ୍ତମ ଫଳର ସମ୍ଭାବନା କମ୍ ଅଛି। ସୂର୍ଯ୍ୟ ଆପଣଙ୍କର ରାହୁ ପାଖକୁ ଯିବେ। ପ୍ରେମ ବେପାର, ଶିକ୍ଷା ଛାତ୍ରମାନଙ୍କର ଏବଂ ଜପ, ଧ୍ୟାନ ଇତ୍ୟାଦି। ପଞ୍ଚମ ସ୍ଥାନ, ୟାର ରିଜଲ୍ଟ ଏଇ ମାସଟା ବହୁତ ଭଲ ଦେଖାଯାଉ ନାହିଁ। ତେଣୁ ପ୍ରେମ ବେପାର କ୍ଷେତ୍ରରେ ଟିକେ ସାବଧାନରେ ଚାଲିବା ଦରକାର, ଧୋକା ପାଇବାର ସମ୍ଭାବନା ଅଛି। ଦାମ୍ପତ୍ୟ ଜୀବନ ଯଦି ବିଚାର କରିବା, ସପ୍ତମ ସ୍ଥାନ କେତୁର ଦୃଷ୍ଟି ଅଛି, ମଙ୍ଗଳର ବି ଦୃଷ୍ଟି ଯିବ। ମାସର 12-15 ତାରିଖ ପରେ ଟିକେ ଝୋଲ ଝମେଲା, ଝଞ୍ଝଟ, ପାରିବାରିକ ଅଶାନ୍ତି ଦେଖାଦେବାର, ଦାମ୍ପତ୍ୟ ଜୀବନରେ ଅଶାନ୍ତି ଏବଂ ପାର୍ଟନରସିପ୍ ବିଜନେସ୍ରେ କିଛି ନା କିଛି ସମସ୍ୟାର ସମ୍ଭାବନା ଦେଖାଯାଉଛି। ଭାଗ୍ୟର ସପୋର୍ଟ ଏଇଠି ଚଲେବୁଲ୍ ମିଳିବ ଭଲ, ନୋ ଡାଉଟ୍। କ୍ୟାରିୟର ହାଉସ୍ ଯଦି ବିଚାର କରିବା, ଦଶମ ସ୍ଥାନର ପରିସ୍ଥିତି ଜରୁର କ୍ୟାରିୟର କ୍ଷେତ୍ରରେ ସେତେଟା ପ୍ରୋବ୍ଲେମ୍ ବର୍ତ୍ତମାନ ଦେଖାଦେଉନାହିଁ, ବଟ୍ କ୍ୟାରିୟର ହାଉସ୍ରେ ମଙ୍ଗଳର ଦୃଷ୍ଟି, ଶନିର ଦୃଷ୍ଟି, ଗୁରୁର ଦୃଷ୍ଟି, ତେଣୁ ସମସ୍ତ ସମସ୍ୟା ଆସିବା ସତ୍ତ୍ୱେ ସମାଧାନ ଦେଖାଦେଉଛି। ଲାଭ କ୍ଷେତ୍ର ଯଦି ବ୍ରିଶ୍ଚିକ୍ ରାଶିର ବିଚାର କରାଯିବ, ଲାଭ ସ୍ଥାନରେ ଯେକୌଣସି ଗ୍ରହ ବସିଲେ ବି ଉତ୍ତମ ଫଳ ଦିଅନ୍ତି, ବଟ୍ କେତୁ ଥିଲା ମାନେ କେତ ଛୁଡ଼ାଏ ଖେତ। ବଡ଼ ଭାଇ ସହିତ ଟିକେ ମାନସିକ ଭାବରେ ସଂୟମତା ସହିତ ଯଦି କରି ରହିବେ, ତାହେଲେ ଏ ଘରଟା ବି ଭଲ ଫଳ ମାର୍ଚ୍ଚ ମାସରେ ଦେଖାଦେବ। ମାର୍ଚ୍ଚ ମାସରେ ଟିକେ ସାବଧାନରେ ରହିବା ଆବଶ୍ୟକତା ଅଟେ, କାହିଁକିନା ବହୁତ ଗୁଡ଼ିଏ ଡିଷ୍ଟର୍ବାନ୍ସ, ମେଣ୍ଟାଲ ଟେନସନ୍, ଷ୍ଟ୍ରେସ୍ର କାରଣ ହେଇପାରେ। ତେଣୁ ଏ ମାସଟି ବ୍ରିଶ୍ଚିକ୍ ରାଶି ଢୈୟା କଣ୍ଡିସନରେ ଶନି ମଙ୍ଗଳ ଯୁଦ୍ଧ ଏବଂ ଗ୍ରହଣ ହାଉସ୍ ଆକ୍ଟିଭେଟ୍ ହେବାରୁ ସାବଧାନ ଚାଲିବା ଦରକାର। ଧନ୍ୟବାଦ, ନମସ୍କାର।